ଭାଇ, ଟାୟାର ପଡ଼ିଯାଇଛି ଦେଖ, ଆଉ ଗାଡ଼ି ଅଟକିବାର ନାହିଁ। ସେତେବେଳେ ସ୍ଲିପ୍ ମାରୁଥିଲା, ଆଉ ସ୍ଲିପ୍ ମାରୁନି, ପୁରା ଧସିକି ନେଇକି ଯାଉଛି। ଆରେ, ତାକୁ ପେଲି ଦିଅ ନହେଲେ ଟିକେ ପେଲି ଦିଅ ତାକୁ ଟିକେ।
ଡାଲାରେ କିଛି କିଛି ସରୁନି କେତେ ବେଶ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ମାନେ କାମ ଷ୍ଟାର୍ଟ ହେଇଛି, ବଢ଼ିଆ ଲାଗୁଛି। ଆଉ ମୁଁ ସକାଳେ ଆସିନଥିଲି ଆକ୍ଚୁଆଲି, ସେପଟେ ମେସିନ୍ ଯେହେତୁ କାମ ହେଉଛି ସେପଟେ ମୁଁ ଥିଲି, ତ ସେଥିପାଇଁ ମୁଁ ଆସିପାରିନଥିଲି। ଏବେ କ'ଣ ହେଇଛି ନା, ମୋ ଯେଉଁ ଡାଲା ଥିଲା, ଡାଲା ଚକା ଟିକେ କଡ଼କଡ଼ ହେଲା ବୋଲି ରାଜା କହିଲା ଯେ ଭାଇ, ଗ୍ରୀସ୍ କରିଦେବା, ଭଲ ହେବ। ତ ସେଥିପାଇଁ ମୁଁ ନିପୁଲ ନେଇକି ଆସିଥିଲି ଘରଠୁ, ଆଉ ଏଠି ଛିଡ଼ା ହେଇଛି। ଏବେ ତ ଜଷ୍ଟ ଷ୍ଟାର୍ଟ ହେବ, ମାନେ ଲୋଡ଼ିଂ ଷ୍ଟାର୍ଟ ହେବ। ଦେଖିବା କେମିତି କ'ଣ ହେଉଛି। ବହୁତ ଦିନ ପରେ କାମ ଷ୍ଟାର୍ଟ ହେଇଛି, ବଢ଼ିଆ ଲାଗୁଛି। ଏବେ ଲୋଡ଼ ଦେବେ, ଦେଖାଉଛି ବହୁତ ଦିନ ପରେ। ଆଉ ଆଜି ମୋରମ ଆମେ ବହୁଛୁ ଆକ୍ଚୁଆଲି ରୋଡ଼କୁ, ସେଇ ଯେଉଁ କେନାଲ ରୋଡ଼ ଥିଲା, ସେ କେନାଲ ରୋଡ଼କୁ ହିଁ ମୋରମ ବୁହାଉଛି। ବିକୁ ଭାଇ ତା ଗାଡ଼ି ଆଣିଛି ଆଉ ମୋ ଗାଡ଼ି ଆସିଛି। ଆର ଗାଡ଼ିଟା ଆଗ ଚକାରେ ପ୍ରେସର ନାହିଁ ବୋଲି ତାକୁ ଆଣିନୁ, ନାହିଁ ତ ତିନିଟା ଗାଡ଼ି ଆକ୍ଚୁଆଲି ବୋହିଥାନ୍ତା। ତାପରେ ଚଲେଇବା ପାଇଁ ବି ତିନି ଜଣ ନାହାନ୍ତି, କାହିଁକିନା ମୁଁ ସେପଟେ ଯେହେତୁ କାମ କରୁଛି, ତ ସେଥିପାଇଁ ବି ଆସିପାରିଲିନି ମୁଁ। ସେ ମୋ ଗାଡ଼ି ଚଲାଉଛି ରାଜା, ଆଉ ବିକୁ ଭାଇ ତ ତା ଗାଡ଼ି ଚଲାଉଛି। ଆଉ ଏଇ ନୂଆ ଜେସିବି କାମ ହେଇଯାଇଛି, କେମିତି ଲାଗୁଛି? ନୂଆ ଜେସିବି କହୁଛି, ମାନେ ଜେସିବି କାମ ହେଇଯାଇଛି, କେମିତି ଲାଗୁଛି? ଭଲ ଲାଗୁଛି ଚଲେଇବାକୁ? ମାନେ ଆର ଭଳିଆ ଫଙ୍କସନ୍ ଅଛି ନା ମାନେ ଯେମିତି ସେମିତି ଭଲ ଲାଗୁଛି? ଫଙ୍କସନ୍ ଟିକେ ସ୍ଲୋ ହେଇଯାଇଛି। ଆଉ ସେପଟେ ମିଲୁ ଭାଇ ମୋରମ ଫେଣ୍ଟିକି ମାନେ ଦେଉଛନ୍ତି, ପିଙ୍କୁ ଭାଇ ଲୋଡ଼ ଦେଉଛି। ଆମରି ଦୁଇଟା ଗାଡ଼ି ହିଁ ଲାଗିଛି, ବେଶୀ ଲାଗିନି। ଧୀରେ ଧୀରେ କାମ ରନିଂ କରିବା ପରେ ଆଉ ଯାଉଛି ଏଇଠି ଚିକେନ ହେଲା ବନ୍ଦେ ରାଜା ଯାଉଛି, କିନ୍ତୁ ଏଠି ବିକୁ ଭାଇ ଗାଡ଼ି ଲୋଡ଼ ହେଉଛି। ଲୋଡ଼ ହେଇଗଲା, ଚାଲ ଯିବା ନେଇ। ଫାଇନାଲି ଲୋଡ଼ ହେଇଯାଇଛି, ଏବେ ମୁଁ ନେଇକି ଯାଉଛି ଢାଳିବା ପାଇଁ। ମୋ ଗାଡ଼ି ତ ରାଜା ନେଇକି ଗଲା, କିନ୍ତୁ ବିକୁ ଭାଇ ଗାଡ଼ି ମୁଁ ନେଇକି ଯାଉଛି। ଚାଲନ୍ତୁ ଯିବା, ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଡାଲା କାମ ହେଉଛି ନା, ବଢ଼ିଆ ଲାଗୁଛି। ଏ ରୋଡ଼ ଆକ୍ଚୁଆଲି ଭାଇ ଥିଲା କ'ଣ, ମାନେ ଦେଖ ଏବେ କ'ଣ ହେଇଛି। ମାନେ ଥିଲା କ'ଣ ରୋଡ଼, ଏବେ ମାନେ ରୋଡ଼ର କଣ୍ଡିସନ ଦେଖ ଭାଇ, କେତେ ଶୀଘ୍ର ସବୁ କିଛି ଚେଞ୍ଜ ହେଇଯାଉଛି ଖାଲି ଦେଖ। ମାନେ ଆକ୍ଚୁଆଲିରେ କଣ୍ଡିସନ ଥିଲା କ'ଣ, ଏବେ କ'ଣ ହେଇଯାଇଛି ପୁରା। ମାନେ ଏତେ ରୋଡ଼କୁ ଆମେ ଚଉଡ଼ା କରିଦେଇଛୁ, ଏତେ ରୋଡ଼କୁ ଆମେ ଚଉଡ଼ା କରିଦେଇଛୁ, ଏଥିରେ ଗୋଟେ ହାଇୱା ଆରାମସେ ଯାଇପାରିବ। ଆଉ ମୋ ଗାଡ଼ି ବି ଆଗରେ ଛିଡ଼ା ହେଇଛି। କ'ଣ ପାଇଁ ଛିଡ଼ା ହେଇଛି, ତାର କାରଣ ହେଉଛି ଯିଏ କାର୍ଡ଼ ଦଅନ୍ତି ଆକ୍ଚୁଆଲି ସିଏ ଆସିନାହାନ୍ତି, ସେଥିପାଇଁ ବୋଧେ ଛିଡ଼ା ହେଇଥିବ, ଭାବୁଛି ସେଇଆ, କିନ୍ତୁ ସେଇଆ ହେଇଥିବ। ଆଉ ମୋ ପଛପଟେ ଦେଖ କ'ଣ ଲେଖା ହେଇଛି, ଧନ ଦେଇ ଶଯ୍ୟା କିଣାଯାଇପାରେ, ନିଦ୍ରା ନୁହେଁ। ଆ ଅର୍ଥ କ'ଣ କମେଣ୍ଟ ବକ୍ସରେ କୁହନ୍ତୁ। କ'ଣ ପାଇଁ ଛିଡ଼ା ହେଇଛୁ କିରେ? କ'ଣ ପାଇଁ?
ସୁପରଭାଇଜର ଆସିନାହାନ୍ତି।
ସୁପରଭାଇଜର ଆସିନି?
କାର୍ଡ଼ ବାଲା।
କାର୍ଡ଼ ଦେଖି, କେମିତିଆ କାର୍ଡ଼ ଦେଖେଇ ଦଉ। କାର୍ଡ଼ କେମିତି ଦେଖ।
ତାଙ୍କ କମ୍ପାନୀ ଇଏରେ ଲେଖା ହେଇଛି।
କମ୍ପାନୀ କୋଉଠି ଲେଖା ହେଇଛି? ହଁ, ସେ ଦସ୍ତଖତ ମାରି ଦଉଛନ୍ତି।
ସେଇଥିପାଇଁ ଅଟକିଗଲି ଆଉ। ଭାଇ, ଟାର ପଡ଼ିଯାଇଛି ଦେଖ, ଆଉ ଗାଡ଼ି ଅଟକିବାର ନାହିଁ। ସେତେବେଳେ ସ୍ଲିପ୍ ମାରୁଥିଲା, ଆଉ ସ୍ଲିପ୍ ମାରୁନି, ପୁରା ଧସିକି ନେଇକି ଅଛି। ଏଇ ଦେଖ। ଆରେ ତାକୁ ପେଲି ଦିଅ ନହେଲେ ଟିକେ, ପେଲି ଦିଅ ତାକୁ ଟିକେ। ଆରେ ପେଲି ଦିଅ ହେ, ଏତେ କଥାରେ କ'ଣ ଅଛି? ଆରେ ପେଲି ଦଉନ ଟିକେ, ତା ପେଲି ଦଉନ। ଏ ପିଙ୍କ, ଏ ଟିକେ ପେଲି ଦିଅ, ସେ ଯାଉ ଭାରି। JCB ଥାଉଣୁ ସେ। ପିଙ୍କ ଟିକେ। ଆରେ ପେଲି ଦିଅନ୍ତୁ, ପେଲି ଦେଲେ ପଳେଇବନି ଗାଡ଼ି, ଟେକିବ କାହିଁକି? ପେଲି ଦେଲେ ପଳେଇବ ତ। ଆରେ ଢାଳନି ହେ। ମା, ଆମର ଖାଲି ଡାଲା ଉଠି ପାରୁନି, ଆଉ ଇଏ ଗୋଟେ ଲୋଡ଼ ଖାଲି ଉଠିବ। ଆରେ ବାଲିରେ ଗଳି ଯାଉଛି। ଲୋଡ଼ ଅଛି ଆଉ। ନା, ଇଏ ଓଲଟି ପଇଲା। ଆରେ ହେ, କହୁଛି ଟିକେ ନାକୁ ପେଲି ଦେଇଥିଲେ ଗାଡ଼ି ଆରାମସେ ଉଠିକି ପଳେଇଥାନ୍ତା। ଏଇନା JCB ଥାଉଁ ଥାଉଁ ମାନେ ଜବରଦସ୍ତି। ହଁ, ତା ମାଲ ଥିଲା ହାତରେ। ହଁ, JCB ଟିକେ ନାକୁ ଡାକିଥିଲେ ପେଲି ଦେଇଥିଲେ ଯାଇଥାନ୍ତା। ଜବରଦସ୍ତି ମହେ ମସ୍କନ ପୁଣି ପଲଟି ଗଲା ପରେ JCB ଲାଗୁଛି। ଜଣେ ଜାଣି ଶୁଣିକି ଡାଲା ପଲଟଉଛନ୍ତି ଆଉ।
ଥାଉ, ସେମ୍ ଥାଉ, ସେମ୍ ଥାଉ, ବାସ୍ ବାସ୍, ବେଶୀ ଆର୍ ବେଶୀ କରିଦେଲେ ଚକାର ଲାଗିବ ପରା।
ବକେଟ ଲାଗିବ। ଉଠେଇବ, ଛାଡ଼ିବ, ପୁଣି କରିଦେବି।
ଫାଇନାଲି ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ସବୁତକ ଗାଡ଼ି ଥୁଆ ହେଇଛି, ଦେଖ ଏଠି ଗାଡ଼ି ତକ ସବୁ ଆଣିକି ଥୋଇ ଦେଇଛୁ। ବାକି ଆଜି ଫର୍ମିସନ୍ର ବେଳା ଖରାପ ଥିଲା, ମାନେ ଟିକେ ନାକୁ ଗଳିଥିଲା, ତାକୁ ପେଲିଲେନି କେହି, କିନ୍ତୁ ଫାଷ୍ଟ ଢାଳିଲେ, ପୁଣି ଆଉ ଅଧାର ଥିଲା ଢାଳିକି ମାନେ ଟେକିକି ମାନେ ପୁଣି ବାଡ଼ଉଥିଲେ, ତ ଡାଲା ପଲଟିଗଲା। ଯାହା ତ ହେଲା ଆପଣମାନେ ଦେଖିଲେ। ବାକି ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ବହୁତ ଦିନ ପରେ ଡାଲା କାମ ଷ୍ଟାର୍ଟ ହେଲା। ଆପଣମାନଙ୍କୁ କେମିତି ଲାଗିଛି ଭିଡ଼ିଓଟା କମେଣ୍ଟ ମାଧ୍ୟମରେ କହିବେ। ଦେଖାବା ନୂଆ ଗୋଟେ ଭିଡ଼ିଓରେ ନୂଆ ଜାଗାରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।